ଚାଲନ୍ତୁ ଆଜି ବନେଇବା ସକାଳେ ଚାହାରେ ହେଉ କିମ୍ବା ସନ୍ଧ୍ୟାବେଳେ ଚାହାରେ ହେଉ, ତ ଖାଇବା ପାଇଁ ବୁଟ ଡାଲି ଆଉ ପତ୍ରକୋବିରେ ବନେଇବା ଗୋଟେ ଟେଷ୍ଟି ପକୋଡ଼ି। ତ ବହୁତ ଟେଷ୍ଟି ସହିତ ଆପଣ ବନେଇବେ ବି ବହୁତ ସହଜ ଉପାୟରେ। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ମୁଁ ଏଇଟା ନେଇଛି ଗୋଟେ ଗିନା ବୁଟ ଡାଲି। ତ ଛୋଟ ଗିନାରେ ଗୋଟେ ଗିନା ବୁଟ ଡାଲି ନେଇଛି। ତାକୁ 4ରୁ 5 ଘଣ୍ଟା ଭିଜେଇ ନେଇଥିଲି। ତ ଭଲସେ ଭିଜି ଯାଇଛି ଏଠି ବୁଟ ଡାଲି। ତ ବୁଟ ଡାଲି ଆପଣ ଯେତିକି ପରିମାଣରେ ବନେଇବେ ସେ ଅନୁସାରେ ନେଇପାରିବେ। ତ ମୁଁ ସେଇଥିରୁ ଅଳ୍ପ କିଛି ବୁଟ ଡାଲି ଏଠି ବାହାର କରିକି ରଖିଦେଉଛି, ତାକୁ ପଛେ ଆମେ ୟୁଜ୍ କରିବା। ତ ମୁଁ ଏଠି ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଯେହେତୁ ଆମେ ଅଳ୍ପ ପାଣି ପକେଇକି ବାଟିବା, ତ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ତ ଭଲସେ ବାଟି ହେଇପାରିବ। ଏଠି ମୁଁ 2 ଥର କରିକି ବାଟି ନେବି। ତ ମୁଁ ଏଠି ନେଇଛି 3ଟା କଞ୍ଚା ଲଙ୍କା, ତ କାଟିକି ନେଇଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ଏଠି ପକାଇ ପାରିବେ। ତ ଛୋଟ ଖଣ୍ଡେ ଅଦାକୁ ଛୋଟ ଛୋଟ କାଟିକି ନେଇଛି। ଆପଣ ପିଆଜି ଖାଉଥିବେ, ତ ବେସନର ପକୋଡ଼ି ବନାଉଥିବେ, ତ ନିଶ୍ଚିନ୍ତ ଏଇ ରେସିପିଟା ଆପଣ ଘରେ ଟ୍ରାଏ କରନ୍ତୁ। ତ ଏଠି ମୁଁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରି ନେଇଛି। ତ ଦେଖିପାରୁଥିବେ, ବେଶୀ ଚିକଣ ମୁଁ ବାଟିନି, ଟିକେ ଖଦଡ଼ିଆ ରହିକି କଲେ ଏଇଟା ଟେଷ୍ଟ ଭଲ ସ୍ୱାଦ ରହିବ। ତ ଦେଖିପାରୁଥିବେ, ଲଙ୍କା ବି ଏଠି ଆମର ଚିକଣ ହେଇକି ବାଟି ହେଇନି, ଟିକେ ଖଦଡ଼ିଆ ଟାଇପ୍ର ରହିଛି। ତ ଆପଣ କମ୍ ପାଣି ୟୁଜ୍ କରିକି ଯେତିକି ବାଟି ହେଲା ଭଳିଆ ଆପଣ ପାଣି ୟୁଜ୍ କରନ୍ତୁ। ତ ଚିକଣିଆ କିରି ବାଟନ୍ତୁନି, ଟିକେ ଖଦଡ଼ା ବାଟିଲେ ପକୋଡ଼ିଟା ବହୁତ ଟେଷ୍ଟ ଲାଗିବ। ତ ଗୋଟେ ବଡ଼ ଜାଗାରେ ଏଠି ମୁଁ ଟ୍ରାନ୍ସଫର୍ କରିନେଇଛି। ତ ଦେଖିପାରୁଥିବେ ମୁଁ କେତେ ବହଳିଆ ବାଟିଛି। ତ ମୁଁ ସେ ଆଉ ଯେତିକି ବୁଟ ଡାଲି ରହିଲା, ମୁଁ ଖାଲି ବୁଟ ଡାଲିରେ ଅଳ୍ପ ପାଣି ଦେଇକି ଏଠି ଗ୍ରାଇଣ୍ଡ କରିନେଇଛି। ତ ଆପଣ ଚାହିଁଲେ ଏଠି ଟିକେ ଧନିଆ ପତ୍ର ପକେଇକି ବି ବାଟିଲେ ବଢ଼ିଆ ଟେଷ୍ଟ ଲାଗିବ। ତାକୁ ଭଲସେ ମିକ୍ସ କରିନେବା 2ରୁ 3 ମିନିଟ୍। ତାକୁ 10ରୁ 20 ମିନିଟ୍ ଆମେ ରେଷ୍ଟରେ ରଖିନେବା। ଟିକେ ଆହୁରି ବହଳିଆ ହେଇଯାଇଛି, ଦେଖିପାରୁଥିବେ। ତ ଭଲସେ ଗୋଳେଇ ନେବା। ଆପଣ ବଜାରରୁ କିଣିକି ଖାଉଥିବେ, ଥରେ ଘରେ ଏମିତି ବନାନ୍ତୁ। ଯେଉଁ ବୁଟ ଡାଲି ମୁଁ ଅଧାର ଯେଉଁ କମେଇକି ରଖିଥିଲି, ଏଠି ଆମେ ଆଡ଼୍ କରିନେବା। ତ ଖାଇଲା ବେଳକୁ ବଢ଼ିଆ ଲାଗିବ ଆମେ ଯେତେବେଳେ ଛାଣିକି ଖାଇବେ। ଏଠି 2 ଚାମଚ ଦେଇଛି ବେସନ। ଅଳ୍ପ ଭୃସୁଙ୍ଗା ପତ୍ର ଥିଲା ଯେହେତୁ ମୁଁ ଏଠି ଅଳ୍ପ ଆଡ଼୍ କରିଛି। 1 ଚାମଚ ଜିରା ଦେଇଛି। ଆପଣଙ୍କ ପାଖରେ ଯଦି ଭୃସୁଙ୍ଗା ପତ୍ର ଥିବ ଅଧିକା, ତ ନିଶ୍ଚିନ୍ତ ଅଧିକା ଆଡ଼୍ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ମୁଁ ଏଠି ପତ୍ରକୋବି ଟିକେ ଅଧିକା ନେଇଛି, ତ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ତ ଏଠି ନେଇଛି ମୁଁ 2ଟା ପିଆଜକୁ ବି ପତଳା ପତଳା କାଟିକି ନେଇଛି। ଯଦି ଆପଣ ବିନା ପିଆଜରେ ବନେଇବାକୁ ଚାହୁଁଛନ୍ତି, ତ ପିଆଜକୁ ସ୍କିପ୍ କରିପାରିବେ, ପତ୍ରକୋବିର କ୍ୱାଣ୍ଟିଟି ଆଉ ଟିକେ ଅଧିକା ନେଇକି ଏଇଟା ବନେଇ ପାରିବେ। ତ ସବୁକୁ ପକେଇ ନେବା। ଅଧ ଚାମଚ ଏଠି ହଳଦୀ ଗୁଣ୍ଡ ଦେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖିପାରୁଥିବେ, ଅଳ୍ପ ଏଠି ମୁଁ ବେକିଂ ପାଉଡ଼ର ଯେଉଁ ଖାଇବା ସୋଡ଼ା ଏଠି ପକେଇଛି। ତ ଆପଣମାନେ ଯେମିତି ବଜାରରେ ଖାଇଲେ କ୍ରିସ୍ପି ରହୁଛି, ତ ସେମିତି ଟେଷ୍ଟ ଆସିବ। ତ ଆପଣ ଚାହିଁଲେ ଗରମ ତେଲ ବି ଟିକେ ଏଠି ପକେଇ ପାରିବେ। ତ ସବୁକୁ ଭଲସେ ଗୋଳେଇ ନେବା। ତ ବହୁତ ଟେଷ୍ଟି ବନେଇଥିଲା। ତ ନିଶ୍ଚିନ୍ତ ରେସିପିଟି ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁଲେ ଏଠି ଆଳୁକୁ ବି ଗ୍ରେଟ୍ କରିକି ଟିକେ ବି ପକାଇ ପାରିବେ, ଭଲ ଲାଗିବ। ତ ଆପଣ ଯେମିତି ପିଆଜି ବନାଉଛନ୍ତି, ତ ସେଇ ସେପ୍ରେ ବି ଆପଣ ବନେଇ ପାରିବେ। ତ ମୁଁ ଏଠି ପକୋଡ଼ି ସାଇଜ୍ର ବନେଇଛି। ତ ଦେଖିପାରୁଥିବେ, ବାଇଣ୍ଡ ହେଇପାରୁଛି। ଆପଣଙ୍କୁ ଯେମିତି ପସନ୍ଦ ସେଇ ହିସାବରେ ଆପଣ ଛାଣିପାରିବେ।
ମୁଁ ଏଇ ତେଲ ଛଣା ତେଲ ଥିଲା, ମୁଁ ସେଇ ତେଲକୁ ଏଠି ୟୁଜ୍ କରିନେଇଛି। ଏଠି ତେଲ ବି ଭଲସେ ତାତିଗଲାଣି। ତାତିଗଲା ପରେ ମୁଁ ଏଠି ପକୋଡ଼ି ସାଇଜ୍ର ଏଠି ମୁଁ ଛାଣି ନେଉଛି। ଏଠି ତେଲ ଭଲସେ ତାତିଗଲା ପରେ ଆପଣ ଆଡ଼୍ କରନ୍ତୁ। ତ ଗୋଟେ ଥରରେ ତେଲରେ ଯେତିକି ଧରିବ ସେତିକି ପକେଇ ନେଇଛି ଏଠି। ତ ଗୋଟେ ମିନିଟ୍ ଛାଡ଼ିଲା ପରେ ଏପଟ ସେପଟ କରିକି ଗ୍ୟାସ୍ର ହିଟ୍ ଏଠି ମିଡ଼ିୟମ୍ କରିନେଇଛି। ପ୍ରାୟ 3ରୁ 4 ମିନିଟ୍ ସମୟ ଲାଗୁଛି ବହୁତ କ୍ରିସ୍ପି, ମାନେ କଲର୍ ଚେଞ୍ଜ ହେଇକି କ୍ରିସ୍ପି ହେଲା ଯାଇକି ଆପଣ ଛାଣି ନେବେ। ଆପଣ ଗୋଟେ ଗିନା ବୁଟ ଡାଲିରେ ଢେର ସାରା ବନେଇକି ଏଠି ରେଡ଼ି ହେଇଯାଉଛି। ତ ଥରେ ଏମିତି ବନାନ୍ତୁ, ଆପଣ ବଜାରରୁ ଆଣିବା ବି ଭୁଲିଯିବେ, ବହୁତ ଟେଷ୍ଟି ବନିବ। ଏଠି ବାହାର କରିନେବା। ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ସହିତ ବହୁତ ଟେଷ୍ଟି ହେଇଛି। ତ ଆପଣ ଯେତେବେଳେ ଖାଇବେ, ଯେଉଁ ଗୋଟା ଗୋଟା ବୁଟ ଡାଲି ଆପଣ ଯେଉଁ ଆଡ଼୍ କରିଛେ ପଛରେ, ତ ଆପଣ ଖାଇଲା ବେଳୁ ଯେଉଁ ପାଟିରେ ଲାଗିବ, ବହୁତ ଟେଷ୍ଟ ଲାଗିବ। ତ ସେଠି ସେମ୍ ପ୍ରୋସେସ୍ରେ ମୁଁ ପୁଣି ଥରେ ଆଡ଼୍ କରିନେଇଛି। ତ ମୁଁ ଏଠି 3ଟାରୁ 4ଟା କଞ୍ଚା ଲଙ୍କା ମଝିରୁ ଟିକେ ଟିକେ ମାନେ ଏମିତି କାଟି ନେଇଛି, ନହେଲେ ଫାଟିବ। ତ ଏଠି ଭାଜି ନେଇଛି କଞ୍ଚା ଲଙ୍କାକୁ। ତ ପକୋଡ଼ି ସହିତ ଆପଣ ଏମିତି ଖାଇବେ, ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ଗୋଟେ ଗିନା ବୁଟ ଡାଲିରେ କେତେ ସାରା ବନିକି ଏଠି ରେଡ଼ି ହେଇଗଲା। ତ ଆପଣ ସନ୍ଧ୍ୟାବେଳେ ହଉ କିମ୍ବା ସକାଳେ ହଉ ଏମିତି ବନେଇକି ଖାଇପାରିବେ। ତ କଞ୍ଚା ଲଙ୍କାଟା ଏଠି ପକେଇ ନେଇଛି। ତ ଉପରୁ ଟିକେ ଚାଟ୍ ମସଲା ପକେଇ ନେବା ଆଉ ଟିକେ ବ୍ଲାକ୍ ସଲ୍ଟ ପକେଇ ନେବା। ଆପଣଙ୍କର ରେଡ଼ି ହେଇଗଲା ସନ୍ଧ୍ୟାବେଳେ ସକାଳର ଜଳଖିଆ କହିପାରିବେ। ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି। ତ ବନାନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।